ଦେଖନ୍ତୁ, ଗ୍ୟାସ୍ ଲଗେଇବା। ଗ୍ୟାସ୍ କଣ ପାଇଁ ଲଗେଇବା ଆପଣ ଦେଖିବେ। ଦେବା ଗରମ। ଇଏ କଣ? ଜୁମ୍ କରିକି ଦେଖ, କଣ ଇଏ ଜାଣିପାରୁଛନ୍ତି? କଣ ଏ? ମସରୁମ ହେଲା। ଆଜି ମସରୁମ ତରକାରୀ ହବ ହେଲା। ଆଳୁ ଅଳ୍ପ କାଟି ଦେଇଛି ହେଲା। ଦେଖ, ପାଖକୁ ଆସିକି ଦେଖା। ମସରୁମ କଟା ହେଇକି ଅଛି ଏଠି, ଆଳୁ କଟା ହେଇକି ଅଛି, ଛୋଟ ଛୋଟ କଟା ହେଇକି, ଟମାଟର କଟା ହେଇକି ଅଛି। ହଉ, ଆରମ୍ଭ କରିବା ଚାଲନ୍ତୁ ଭିଡିଓ। ତେଲ ପକେଇବା। କାହିଁକିନା ସେ ପର୍ଯ୍ୟନ୍ତ ଥାଳିରେ ଆମେ ମସରୁମଟାକୁ ଛାଣିକି ରଖିଦେବା ହେଲା। ପାଣିରୁ ଛାଣିକି ମସରୁମ ବାହାର କରିଦେଲି। ଆଉ ତେଲ କଢ଼େଇରେ ପଡ଼ିଛି, ସେ ଗରମ ହେଲେ ପଡ଼ିବ। ମସରୁମ ପରେ ଆଉ ଗୋଟେ ଆଇଟମ ଅଛି। ଇଏ ଆପଣଙ୍କୁ ବିରି ବଟା ହେଇକି ରହିଛି, ପିଠା ହବ। ହଉ, ପକେଇଦବା ମସରୁମ ଗୁଡା। ଗୋଳେଇଦବା ତାକୁ। ପାଣି ବାହାରିଲା, ଦେଖ କେତେ ପାଣି ବାହାରୁଛି ଦେଖନ୍ତୁ। ଛାଣିକି ଇଏ କଲା ପରେ ବି ପାଣି ବାହାରିବ, କାହିଁକିନା ମସରୁମରେ ପାଣି ବାହାରିବ। ସେ ପାଣିଟା ମଲା ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡିବ। ସେଥିପାଇଁ ମସରୁମ ସାଇଡ କରିଦେଲି, ସେ ପାଣିଟା ମରିଯାଉ। କିନ୍ତୁ ଆମେ ଅଲଗା ଟାଇପର ମୁଁ ଭାଜିକି କରୁଛି। ଦେଖନ୍ତୁ, ଆମେ ଭାଜିକି ବାହାର କରିଦେଲେ ମସରୁମକୁ। ତାପରେ ଆଳୁ କଣ କରିବା? ଆଳୁ କଣ ଅଲଗା ଭାଜିବା? ନାଇଁ, ଆଳୁ କଣ କରିବା? ତେଲ ଟିକେ ପକେଇବା। ପାଣି ଅଛି ନା ତ କଣ ତେଲଟା କମେଇ ଦେଇଛୁ, ଜାଣିବୁ କେମିତି? ପକେଇବା, ପାଣିଟା ଇଏ ହେଇଯାଉ, ଭିଡିଓରେ ପକେଇବା। ତେଲ ପଡିଗଲା। ତାପରେ ବେଶୀ ନାହିଁ, ଟିକେ ଜିରା ପକେଇଦବା। ତେଲ ଗରମ, ଜିରା ପଡିଯାଇଛି। ତାକୁ ଆମେ ଛୋଟ ଛୋଟ ଯୋଉ ଆଳୁ କାଟିଥିଲେ ତାକୁ ଏଥିରେ ପକେଇଦବା। ପକେଇକି ଭାଜିଦବା ଟିକେ। ଆଳୁ ପକେଇଲେ ତାକୁ ଟିକେ ଭାଜିଦବା। ଆଳୁଟାକୁ ଭାଜିଦବା ଟିକେ, ବେଶୀ ଲାଲ କରିବାନି, ଟିକେ ହଳଦିଆ ହେଇ ଆସିବ, ଟିକେ ହାଲକା ଲାଲ ହବ। ଆଳୁକୁ ବେଶୀ ଭାଜିଲେ ବି ଭଲ ଲାଗେନି, ଟିକେ ହାଲକା ଭାଜିଦବା। ଆଉ ଯୋଉମାନେ ମୋ ଭିଡିଓରେ ନୂଆ ଆସିଛନ୍ତି, ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। କମେଣ୍ଟ କରିବେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି ଆମେ ଜାଣିପାରୁନୁ, ସେଥିପାଇଁ ଆମକୁ ଜଣେଇଦେବେ। ହଉ, ଦେଖିବା କଣ ହେଲା। ଆଉ ଆଳୁଟାକୁ ବେଶୀ ଭାଜିବାର ନାହିଁ। ହେଇ ଆସିଲାଣି। ବେଶୀ ମୁଁ କହିଥିଲି ଭାଜିବାନି, କାହିଁକିନା ବେଶୀ ଭଜା ହେଲେ ଆଳୁଟା ଭଲ ଲାଗେନି। ଆଉ ଏବେ ବର୍ତ୍ତମାନ କଣ କରିବା? ଏ ମସଲାଟା ଯୋଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ପକେଇବା। ଦେଖ, ମସଲା ପଡିଗଲା। ମସଲାଟାକୁ ଟିକେ କଷିବା।
କଷି ସାରିଲା ପରେ ହଳଦୀ ପଡ଼ିବ, ଲଙ୍କାଗୁଣ୍ଡି ପଡ଼ିନି, ବର୍ତ୍ତମାନ ପଡ଼ିନି, ପକେଇଦେଲେ ହବ। ପକେଇଦେଲେ ଯିଏ ଲଙ୍କାଗୁଣ୍ଡି ପକେଇ, ହଳଦୀ ପଡ଼ିଗଲା, ଲଙ୍କାଗୁଣ୍ଡି ପଡ଼ିବ, ଲଙ୍କାଗୁଣ୍ଡି ପଡ଼ିବ। ତାପରେ ମସଲା, ଲଙ୍କାଗୁଣ୍ଡି ବି ପଡ଼ିଲା। କଣ ହେଲା, ମୋ ହାତରୁ ସେ ଗ୍ରାଇଣ୍ଡିଙ୍ଗ ଇଏଟା ଖସିଗଲା କଣ ପାଇଁ? ହଁ, ଆଉ ଇଏ ଚିକେନ ମସଲା ପଡ଼ିଗଲା। ଏଇ ଚିକେନ ମସଲା ଆଉ ସେଇ ପନିର ଚିକେନ ସବୁ ଗୋଟିଏ, ଆପଣ ଜାଣିନାହାନ୍ତି ବୋଧେ, ସବୁଥିରେ ପଡ଼େ ସେଇଟା। ପକେଇବେ, ଦେଖିବେ। ଦେଖନ୍ତୁ, ଲୁଣ ପଡ଼ିଗଲା। ଦେଖନ୍ତୁ, ମସଲା ଆଳୁ ସହିତ ପକେଇଥିଲି, ହେଇ ଆସୁଛି। ମସଲା କଷା ହଉଛି, ମସଲା କଷା ହଉଛି, ମସଲା କଷା ହେଇଛି। ସେ କଷି ହେଇ ସାରିଲା ପରେ ପାଣି ଦବା ନାଇଁ, ତାପରେ ଛତୁଟାକୁ ପକେଇବା। ଛତୁ ପକେଇ ସାରିଲା ପରେ ପାଣି ଦବା। ସେ କଷି ହେଇ ଆସିଲାଣି, ଟମାଟୋଟା ପକେଇବା। ମସଲା ଆଗରୁ ମୁଁ ଟମାଟୋଟା ପକେଇଲିନି, କାହିଁକି ନା ମସରୁମ ସହିତ ସେ ଖାଇଲା। ଟମାଟୋ ପକେଇ ସାରିଲା ପରେ ଟିକେ ପାଣି ଦେଇଦେଲି। ତାପରେ କଣ କରିବା, ମସରୁମକୁ ପକେଇଦବା। ମସରୁମକୁ ପକେଇକି ତା ସାଙ୍ଗରେ କଷିବା। ଦେଖନ୍ତୁ, ଇଏ କେଡ଼େ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ତା ରଙ୍ଗ ଦେଖ କେତେ ସୁନ୍ଦର ଦେଖାଯାଉଛି। ହଁ, ବର୍ତ୍ତମାନ ଟିକେ ସେ ସିଝିବା ପାଇଁ ହାଲକା ପାଣି ଦେଇଦବା। ଦେଖନ୍ତୁ, ଆମର ମସରୁମ ତରକାରୀ ହେଇଗଲା। ମସରୁମଟା ଶୁଖିଲା ହେବା କଥା, କିନ୍ତୁ ଆମେ ଯେହେତୁ ପିଠା ହବ, ପିଠା ସହିତ ହାଲକା ଝୋଳ ରଖିଦେଇଛି। ନେକ୍ସଟ ତରକାରୀ ହେଇଯାଇଛି, ତାକୁ ଟିକେ ସିମ୍ କରି କାଢ଼ିଦେବା। ତରକାରୀ ହେଇଗଲା, ମୁଁ ତାକୁ ତରକାରୀ ବାହାର କରିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି ମସରୁମ କରି, ମସରୁମ କରି।
ତୋ ଚା ଟା ପିଆ କହୁଥିଲା ବା ଲାଇଟରଟା ରଖିଦେବା। କେତିକି ଆଞ୍ଚ ଟିକେ ଦେଖିବା। କାରଣ ବେଶୀ ଆଞ୍ଚ ଦେଲେ ପିଠାଟା ପୋଡିଯିବ ନା। ଆଉ ଇଏ ଆମର ଆଣ, ଏଟା ଖାଇଲେ ଦେହ ଖରାପ ହବନି। ଏଟା ଆମର ଉଷୁନା ବିରି ଉଷୁନା ପିଠା ଆପଣ ଖାଇଛନ୍ତି? ଏଟା ପିଓର ଉଷୁନା ଚାଉଳ, ଯୋଉ ଆମର କଣ୍ଟ୍ରୋଲ ଚାଉଳ ମିଳେ ଉଷୁନା ଚାଉଳ। ଇଏ କଣ୍ଟ୍ରୋଲ ଚାଉଳ ଉଷୁନା ଚାଉଳ ଆଉ ବିରି ଦି ମୁଠା ପକେଇ ଦେଇକି ଏ ପିଠା। ଏ ପିଠା ଦେହ ଖରାପ ହେବନି। ଆପଣ ଅରୁଆ ବିରି ଚକୁଳି ଖାଇଥିବେ, କିନ୍ତୁ ଇଏ ଉଷୁନା ବିରି ପିଠା ଆପଣ ଖାଇନାହାନ୍ତି। ଏଇଟା ବହୁତ ଉପକାରୀ ଦେହ ପାଇଁ। ଯୋଉମାନେ ଅରୁଆ ଯୋଉମାନଙ୍କ ଦେହରେ ଯାଉନି, ସେମାନେ ଏମିତି ପିଠା କରିକି ଖାଇପାରିବେ। ଉଷୁନା ପିଠା ଆମର କେତେ ସୁନ୍ଦର ଭାବରେ ଉଠିବ, ଆପଣ ଦେଖିଲେ ଜାଣିପାରିବେ। ପକେଇକି ଆପଣ ତେଲ ପକେଇକି ପିଠା କରୁଛନ୍ତି, କିନ୍ତୁ ମୁଁ ଏଇ ଯୋଉ ତେଲର ଘଷାଟା ମାରିକି ପିଠା କରିବି। ତେଲ ଟୋଟାଲି ୟୁଜ କରିବାରେ ନାହିଁ। ଦେଖୁଛନ୍ତି ଆପଣ, ଏଇଟା ଘଷା ମାରିଦେଲି, ତେଲ ଘଷା, ତା ଦେହରେ ତେଲ ନାହିଁ, ଦେଖୁଛନ୍ତି। ଜଷ୍ଟ ପକେଇକି ମୁଁ ଆଗରୁ ଏ ଘଷା ବନେଇକି ରଖିଥିଲି।
ମାରିଦେଲି, ଟୋଟାଲି ତେଲ ଦେଖୁଛନ୍ତି ନାହିଁ। ଦେଖିପାରୁଛନ୍ତି, ତାତିଗଲା। ଏବେ ଆମେ ଉଷୁନା ବିରି ପିଠା ନଦିବା। ଦେଖିପାରୁଛନ୍ତି, ନଦୀ ଦେଲେ ଆମେ। ଦେଖିପାରୁଛନ୍ତି, ଆମର ପିଠାଟା ଆଞ୍ଚ ତାତିଗଲାଣି, ଏବେ ହେଇଗଲାଣି। ଆମେ ଉଠେଇବା। ବାସ୍, ହେଇଗଲା। ଦେଖୁଛନ୍ତି, ପତଳା ପତଳା କେତେ ସୁନ୍ଦର ହେଲା। ସେଇ ପ୍ରୋସେସରେ ଆଉ ଗୋଟିଏ ଆମେ ନଦିବା। ଏ ଘଷାଟାକୁ ଏମିତି ମାରିଦବା। ମାରି ଦେଇକି ଆଉ ଗୋଟେ ପତଳାଟିଏ ନଦିବା। ଆପଣ ଅରୁଆରେ ଖାଇଥିଲେ ଥରେ ବନେଇକି ଖାଆନ୍ତୁ, ଦେହ ବି ଭଲ ରହିବ। ଦେଖିପାରୁଛନ୍ତି, କେତେ ପତଳାରେ ବି ଚାଲିଛି। ହେଇଗଲାଣି ଏବେ। ଦେଖିପାରୁଛନ୍ତି, କେମିତିଆ ଫୁଟା ଫୁଟା ଜାଲିଦାର ପିଠା ହଉଛି ଉଷୁନା ବିରି। ଆପଣ ଅରୁଆରେ ଖାଇଥିବେ, କିନ୍ତୁ ଉଷୁନା ଆଉ ବିରିରେ ଆପଣ ପିଠା ଖାଇନାହାନ୍ତି। ଆପଣ ଉଷୁନା ଆଉ ବିରିରେ ପିଠା ଖାଇଦିଅନ୍ତୁ। ଦେଖୁଛନ୍ତି, ମୋ ପିଠା କେଡ଼େ ସୁନ୍ଦର ମଞ୍ଜାର ହେଇଗଲା ଉଷୁନା ବିରି ପିଠା। ଆପଣଙ୍କୁ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଏ ଦେଖିପାରୁଛନ୍ତି, ଆମର ହେଇ ଓଲଟେଇ ଦେଲି। ଏବେ ତାକୁ ଦେଖୁଛନ୍ତି, କେତେ ଜାଲିଦାର ପିଠା।
ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ବଢ଼ିଆ ହେଇଛି। ଆଳୁ ବି ସିଝିଯାଇଛି ଆଉ ମସରୁମ୍ ବି ମାଂସ ଭଳିଆ ଲାଗୁଛି। ବଢ଼ିଆ ହେଇଛି। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବାଏ।